ଯିବା।
ଜୟ ଶ୍ରୀରାମ। ମୁଁ ବିଶ୍ୱରଞ୍ଜନ ସ୍ୱାଇଁ, ତାଳବସ୍ତ ଶ୍ରୀରାମ କମିଟିର ସଭାପତି। ତ ଗୋଟିଏ ଷଣ୍ଢକୁ ଜଣେକ ବ୍ୟକ୍ତି ହାଣି ଦେଇଥିଲା। ତ ମୁଁ ମୋର ସମସ୍ତ ସଦସ୍ୟମାନଙ୍କୁ ରିକ୍ୱେଷ୍ଟ କରିଥିଲି କି ଆସିକି ଷଣ୍ଢର ଉପଚାର କରିବା ପାଇଁ। ତ ସେଥିପାଇଁ ଭୁବନେଶ୍ୱର ଓୟୁଏଟିରୁ ପ୍ରଫେସର ଆସିଥିଲେ, ତା'ର ସର୍ଜରୀ କରେଇଥିଲେ। ତ ଏ ଷଣ୍ଢଟି ବହୁତ କଷ୍ଟ ପାଉଛି। ତ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ କି ଦୟାକରି ପଶୁମାନଙ୍କ ପ୍ରତି ଏପରି ଆଚରଣ କରନ୍ତୁନି, ନିଜର ମାନବିକତାକୁ ରକ୍ଷା କରନ୍ତୁ। ଏପର୍ଯ୍ୟନ୍ତ ବି କୁହନ୍ତୁ ଯେ ମଣିଷ ପଣିଆ ବଞ୍ଚିଛି। ତ ଏହା ଦେଖିଲେ କେହି କହିବେନି ଯେ ଆଜି ମଣିଷ ପଣିଆ ବଞ୍ଚିଛି ବୋଲି।
କେଉଁ ଗୋଡ଼ରେ ଆଘାତ ହେଇଛି, କ'ଣ କେମିତି ସର୍ଜରୀ?
ତାର ପଛର ଡାହାଣ ଗୋଡ଼ରେ ଆଘାତ ହେଇଛି।
ବାଁ ଗୋଡ଼ ନା ବାଁ ଗୋଡ଼।
ତାର ବାଁ ଗୋଡ଼ରେ ଆଘାତ ହେଇଛି ଏବଂ ତାର ଏତେ ଜୋରରେ ଆଘାତ ହେଇଛି ଯେ ସେ ଷଣ୍ଢଟି ଚାଲିପାରୁନି। ତ ଯଦି ଶ୍ରୀରାମ କମିଟି ସଦସ୍ୟମାନେ ଏହା କରିନଥାନ୍ତେ, ତ ଷଣ୍ଢଟି ନିଶ୍ଚିତ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତା। ତ ମୋର ସମସ୍ତଙ୍କୁ ଅନୁରୋଧ, ଏପରି କାମ କେହି କରନ୍ତୁ ନାହିଁ। ଏପରି କାମ କରିବା ଦ୍ୱାରା ପଶୁଟି ବହୁତ କଷ୍ଟ ପାଉଛି। ତ ଆପଣ ନିଜେ ମଣିଷ, ଆପଣଙ୍କୁ ଆଘାତରେ ଆପଣ କଷ୍ଟ ପାଆନ୍ତି। ତ ଆପଣ ସମସ୍ତେ ବୁଝନ୍ତୁ। ତ ପଶୁ ହେଉଛି ଆମର, ବୃଷଭ ହେଉଛି ଆମ ଶିବଙ୍କର ବାହନ। ଆମେ ଶିବଙ୍କୁ ପୂଜା କରୁଛେ, ହେଲେ ବୃଷଭଙ୍କୁ ଏମିତି କରୁଛେ, ଏହାର ମାନେ କ'ଣ?